କନ୍ଧମାଳ ଜିଲ୍ଲା ସାରଙ୍ଗଡ଼ ଥାନା ଅନ୍ତର୍ଗତ ବନେଙ୍ଗା ଗ୍ରାମରେ 3 ଜଣ ପୁରୁଷ ଓ 4 ଜଣ ମହିଳାଙ୍କୁ ପୁରୁଣା ମାମଲାରେ ସାରଙ୍ଗଡ଼ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଥିଲା। ଏହାର ପ୍ରତିବାଦରେ ଆଜି ବନେଙ୍ଗା ଗ୍ରାମବାସୀ ସାରଙ୍ଗଡ଼ ଥାନା ଘେରାଉ କରିବା ସହ ଫୁଲବାଣୀ ବାଲିଗୁଡ଼ା ରାସ୍ତା ଗଛ ପକାଇ ଅବରୋଧ କରିଥିଲେ। ଗତ ମେ ମାସ 29 ତାରିଖରେ ସାରଙ୍ଗଡ଼ ଥାନା କେସ୍ ନମ୍ବର 45/22 ଅନୁସାରେ ଆଇପିସିର 15ଟି ଦଫା ଲଗାଇ ବନେଙ୍ଗାର 30 ଜଣଙ୍କ ନାମରେ ମାମଲା ରୁଜୁ କରିଥିଲେ। ପୋଲିସକୁ ମାଡ଼ ମାରିବା, ପୋଲିସ ଗାଡ଼ିକୁ ଭଙ୍ଗାରୁଜା କରିବା ଓ ପୋଲିସକୁ ଅଟକ ରଖିବା ଅଭିଯୋଗରେ ମାମଲା ରୁଜୁ କରିଥିଲା। ସେଥିମଧ୍ୟରୁ 7 ଜଣଙ୍କୁ ନିଆଯାଇଛି ଏବଂ ଅନ୍ୟମାନଙ୍କୁ ମଧ୍ୟ ନିଆଯିବ ବୋଲି ପୋଲିସ ଅଧିକାରୀ ଜଣାଇଥିଲେ। ତେବେ ହଠାତ୍ ଆଜି ସାରଙ୍ଗଡ଼ ବଜାରକୁ ବିକ୍ରି ପାଇଁ ଜାଳେଣୀ କାଠ ନେଉଥିବା ସମୟରେ ଅମ୍ବିକା କହର, ମୁକ୍ତା କହର, ଉର୍ମିଳା ପ୍ରଧାନ ଓ ଲିଲିମା ମାଝୀକୁ ଅଧା ବାଟରେ ନେଉଥିବା ବେଳେ ସୁଶାନ୍ତ ମାଝୀ, ଚୈତନ୍ୟ କହର, ଅଜୟ କହରଙ୍କୁ ଘରୁ ଉଠାଇ ପୋଲିସ ଗିରଫ କୋର୍ଟ ଚାଲାଣ କରିଥିଲା। ଘଟଣାସ୍ଥଳରେ ଉଦୟଗିରି ଏସ୍ଡିପିଓ ଡି ତିରୁପତି ରାୟ ପଟ୍ଟନାୟକ ଏବଂ ସାରଙ୍ଗଡ଼ ଥାନା ଅଧିକାରୀ ବିଦୁଲେଖା ବିଶ୍ୱାଳ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିଥିଲେ ବି କିଛି ମଧ୍ୟ ସୁଫଳ ମିଳିନଥିଲା। ଶେଷରେ ନୂଆଗାଁ ତହସିଲଦାର ଲକ୍ଷ୍ମୀଧର ରାଉତ ପହଞ୍ଚିଥିଲେ। ସାରଙ୍ଗଡ଼ ସରପଞ୍ଚ ବରୁଣ କହର, ନୂଆଗାଁ ସାଂସଦ ପ୍ରତିନିଧି ସହଦେବ ପାତ୍ର ଏବଂ ବନେଙ୍ଗା ଗ୍ରାମର 2 ଜଣଙ୍କୁ ଥାନା ଭିତରକୁ ଡକାଇଥିଲେ ଏବଂ ଆଲୋଚନା କରିଥିଲେ। ତାପରେ ତହସିଲଦାର, ସରପଞ୍ଚ ରାସ୍ତାକୁ ଆସି ସମସ୍ତଙ୍କୁ ବୁଝାଇଥିଲେ ଏବଂ ରାସ୍ତା ଅବରୋଧରୁ ହଟିବା ପାଇଁ ଅନୁରୋଧ କରିଥିଲେ ଏବଂ ଅପରାହ୍ନ 4ଟା ସମୟରେ ରାସ୍ତାରୁ ହଟିଥିଲେ। ଆଇନଗତ ବ୍ୟବସ୍ଥା ଅନୁସାରେ କିଭଳି ସମସ୍ୟାର ସମାଧାନ ହୋଇପାରିବ, ସେ ନେଇ ଉଭୟ ପକ୍ଷ ଦୀର୍ଘ 2 ଘଣ୍ଟା ଧରି ଆଲୋଚନା ହୋଇଥିଲା। ଗ୍ରାମରେ ଆଉ 23 ଜଣ ଅଭିଯୋଗକାରୀଙ୍କ ନାମ ଜାଣିବା ପାଇଁ ଗ୍ରାମବାସୀ ଚାହିଁଥିଲେ। ଆଗକୁ ଏପରି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ କରିବା ପାଇଁ ପରାମର୍ଶ ଦିଆଯାଇଛି।
ତ ଆସିଛୁ, ମା ମାନେ 5ଟା ରାତିରେ କାଠ ଆଣୁଥିଲେ। ବାପାମାନଙ୍କୁ 3 ଜଣଙ୍କୁ, ମା ମାନଙ୍କୁ 7 ଜଣଙ୍କୁ ଧରିକି ଆସିଛନ୍ତି। ଆଉ ସେଥିରୁ ସମସ୍ତଙ୍କୁ ତ ଆଣିଥିଲେ, ସମସ୍ତଙ୍କୁ ରଖିଥାନ୍ତେ ଆଜ୍ଞା। କାହିଁକି 3 ଜଣଙ୍କୁ ଛାଡ଼ିଲେ ଆଉ ଅଧା ଲୋକଙ୍କୁ କାହିଁକି ଛାଡ଼ିଲେ ନା? ଏବେ ଛୁଆମାନେ କେତେ କାନ୍ଦୁଛନ୍ତି, କେତେ ହଇରାଣ ହେଉଛନ୍ତି।
କ'ଣ ପାଇଁ ଆଣିଛନ୍ତି? କାରଣ କ'ଣ? କ'ଣ ପାଇଁ ଆଣିଛନ୍ତି?
କିଛି ନାହିଁ ଆଜ୍ଞା, କାରଣ ଆମେ ତ ସେଇଟା ଜାଣିନୁ। ଆଗରୁ କ'ଣ ହେଇଥିଲା ସେଇଟା ପାଇଁ ନା ଆଉ କିଛି ପାଇଁ ଆଣିଛନ୍ତି, ସେଇଟା ତ ଆମେ ଜାଣିନୁ ଆଜ୍ଞା।
ଥାନା ବାଲା କିଛି କହୁନାହାନ୍ତି?
ଧରିକି ଆସିଛନ୍ତି।
ଥାନା
ପଚାରିଲେ କିଛି ତ କହୁନାହାନ୍ତି ଆଜ୍ଞା। ଆଉ କହୁଛନ୍ତି ଯେ ଓଲଟା ଏସେ ବସିଲ ଇଏ ରାଜରାସ୍ତାରେ, ଆଉ ସମସ୍ତଙ୍କୁ ଓଲଟା କେସ୍ କରିବୁ, ଏମିତି କହୁଛନ୍ତି। ଆଉ ଜଣଙ୍କୁ ଧରିକି ଆସିଥିଲେ ଆଜ୍ଞା, ବାପାମାନଙ୍କୁ 3 ଜଣଙ୍କୁ, ମା ମାନଙ୍କୁ 7 ଜଣଙ୍କୁ।
ତମେ ଥାନାରେ ପଚାରୁନ କାହିଁକି, କ'ଣ ପାଇଁ ଆଣିଲ, କ'ଣ କାରଣ?
ସେମିତି ପଚାରିଲେ ଆଜ୍ଞା କିଛି ବି କହୁନାହାନ୍ତି। କହୁଛନ୍ତି କୋର୍ଟରୁ ଅର୍ଡ଼ର ଆସିଥିଲା, ଆମେ ଧରିକି ଆସିଲୁ, ଆଉ ଯାଇକି କୋର୍ଟରେ ବୁଝ, ଆଉ ଆମେ ସେଥିରେ କିଛି ଜାଣିନୁ, ଏମିତି ଖାଲି କହୁଛନ୍ତି। ଆଉ
କୋର୍ଟରୁ ତମ ପାଖକୁ ନୋଟିସ୍ ଆଇଥିଲା?
କୋର୍ଟରୁ ଆମ ପାଖକୁ କିଛି ବି ନୋଟିସ୍ ଆସିନି ଆଜ୍ଞା।
କ'ଣ ଆଲୋଚନା ହେଲା? କାହିଁକି ଅବରୋଧ କରିଥିଲେ? କ'ଣ ଅଭିଯୋଗ ଥିଲା?
ଆମର ଗତ କିଛି ଦିନ ପୂର୍ବରୁ ବନେଗାଁର ଗୋଟେ ଗଞ୍ଜେଇ କେସ୍ରେ ଯେଉଁ ପୋଲିସ ଆରେଷ୍ଟ କରିବାକୁ ଗଲାବେଳେ ଗାଁ ଲୋକ ସେ ଆଇନ ହାତକୁ ନେଇଛନ୍ତି, ପୋଲିସ ଗାଡ଼ି ଭଙ୍ଗାରୁଜା କରିଛନ୍ତି। ସେଇଥିପାଇଁ ଗଞ୍ଜେଇ କେସ୍ ପ୍ଲସ୍ ଗାଡ଼ି ଭଙ୍ଗାରୁଜା କେସ୍ରେ ଆଜି ପୋଲିସ ତାଙ୍କର କିଛି ଜଣଙ୍କୁ ଆରେଷ୍ଟ କରିକି ଫରୱାର୍ଡ଼ କରିଛନ୍ତି। ବାକି କେତେ ଜଣ ନାଁରେ ଅଲରେଡ଼ି କେସ୍ ଅଛି। ତେଣୁ ତାକୁ ପ୍ରତିବାଦ ସ୍ୱରୂପ ସେମାନେ ଆଜି ଆସିକିରି ଏଠି ରାସ୍ତା ରୋକ କରିଛନ୍ତି। ତେଣୁ ଆମେ କନ୍ଧମାଳ ଜିଲ୍ଲା ପ୍ରଶାସନ ତରଫରୁ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଆମେ ଆସି ତାଙ୍କୁ ବୁଝାସୁଝା କରି ଆଜି ରାସ୍ତା ଅବରୋଧ ହଟାଉଛୁ ଏବଂ ତାଙ୍କୁ ବର୍ତ୍ତମାନ 4 ଜଣ ଲୋକଙ୍କୁ ଆମେ ନେଇ ଥାନା ଏସ୍ଡିପିଓ, ଉଦୟଗିରି ଏସ୍ଡିପିଓ ଅଛନ୍ତି, ଆଇଆଇସିଙ୍କ ସହିତ ଆମେ କଥା ହେଇକିରି ଯେଉଁ କେତେ ଜଣ ଆରେଷ୍ଟ ହେଇନାହାନ୍ତି ତାଙ୍କ ପାଇଁ କେତେ ସମୟ ସୀମା ଆମେ ତାଙ୍କୁ ସାହାଯ୍ୟ କରିପାରିବୁ କ'ଣ, ସେଥିପାଇଁ ଆମେ ଭିତରକୁ ଯାଇ ତାଙ୍କ ସହିତ ଆଲୋଚନା କଲା ପରେ ଯାହା ନିଷ୍ପତ୍ତି ଥାନା ତରଫରୁ ହେବ ଆମେ ଜଣାଇବୁ।
ତାହେଲେ ସାର୍, ଏବେ ରାସ୍ତା ଅବରୋଧ ହଟିବ ନା ଆଉ କିଛି ସମୟ ରହିବ?
ଏବେ ଆମେ ତାଙ୍କୁ ଅନୁରୋଧ କରିଛୁ ଯେ ଆପଣ ଯାହା ତ କେସ୍ ହେଇଯାଇଛି, ପୁଣି ଆଉ ଆଇନ ରାସ୍ତା ଅବରୋଧ କରି ପୁଣି ଆଇନ ହାତକୁ ନେଇ ଆଉ କେସ୍ ଖାଆନ୍ତୁ ନାହିଁ। ତେଣୁ ରାସ୍ତା ତୁରନ୍ତ ହଟେଇ ଦିଅନ୍ତୁ।
ସାର୍, 11ଟାରୁ ଦିନ 3:30, 4ଟା ହେଇଗଲାଣି। ଏତେ ସମୟ ଧରିକି ରାସ୍ତା ଅବରୋଧ ହେବା କେତେ ଦୂର ଯଥାର୍ଥ?
ଯଥାର୍ଥ ତ ନୁହେଁ, କିନ୍ତୁ ବନେଗାଁର ସମସ୍ତ ଜନସାଧାରଣ ଜାଣିଛନ୍ତି ଯେ ତାଙ୍କ ନାଁରେ ଏଭଳିଆ କେସ୍ ହେଇଛି। ତେଣୁ ସେମାନେ ନିଶ୍ଚିତ ତାଙ୍କ ତରଫରୁ ଅବହେଳା ହେଇଛି। ତେଣୁ ପୋଲିସ ତା କାମ ନିଶ୍ଚିତ କରିବ। ଯେଉଁମାନଙ୍କ ନାଁରେ କେସ୍ ଅଛି ସେ ତାଙ୍କୁ ନିଶ୍ଚିତ ଆରେଷ୍ଟ କରି ଫରୱାର୍ଡ଼ କରିବ। ତେଣୁ ସେ ତାଙ୍କର ଯାହା ତାଙ୍କର ଷ୍ଟେପ୍ ନେବା କଥା ନେବେ, କିନ୍ତୁ ଯେ ଆମେ ରାସ୍ତାଟା ଅବରୋଧ କରିଦେଲେ ସବୁ କଥା ସମାଧାନ ହେଇଯିବ, ଏଇଟା ନୁହେଁ।
ସାର୍, 10 ଜଣଙ୍କୁ ଆରେଷ୍ଟ କରାହେଇଥିଲା, କିନ୍ତୁ 3 ଜଣଙ୍କୁ ଛଡ଼ା ହେଇଗଲା, ଆଉ 7 ଜଣ ଅଛନ୍ତି।
ନାଇଁ, ଯେଉଁମାନଙ୍କ ନାଁରେ କେସ୍ ବୁକ୍ ହେଇଛି ସେଇମାନଙ୍କୁ ଫରୱାର୍ଡ଼ କରାହେଇଛି। ଯେଉଁମାନଙ୍କ ନାଁରେ କେସ୍ ବୁକ୍ ହେଇନି ତାଙ୍କୁ ଛାଡ଼ି ଦିଆଯାଇଛି।
ହଉ, thank you sir.
ପାଇଁ ଦାବି କରୁଛନ୍ତି?
ଆଜ୍ଞା, ଦେଖନ୍ତୁ ଆଜ୍ଞା, 4:30ରୁ ଆମ ସାରଙ୍ଗଡ଼ ପୋଲିସ, ନୂଆଗାଁ ପୋଲିସ ଆମ ବନେଗାଁରେ ପଶିକିରି 2 ଜଣ ଜେଣ୍ଟସ୍ ଆଉ ଜଣେ ମହିଳାକୁ ନେଇଛନ୍ତି। ତାର ଛୋଟ ଛୋଟ ପିଲାମାନେ ଅଛନ୍ତି, ସେମାନେ କେମିତି ବଞ୍ଚିବେ, କ'ଣ କରିବେ?
କିନ୍ତୁ ବାଟରେ ମା ମାନେ କାଠ ବିକିବାକୁ ଆସିଥିଲେ। ଆମେ ନିରୀହର ଗରିବ ଗାଁ ବନେଗାଁ, ସେଇଠୁ କାଠ ବିକିକିରି ଆମେ ସାରଙ୍ଗଡ଼ କାଠ ବିକିକିରି ଚଳୁଛୁ। ସେମାନେ ସବୁ ବାଟରୁ ଧରିକିରି ଆସିଛନ୍ତି ମାଆମାନଙ୍କୁ 7 ଜଣଙ୍କୁ, ଘରୁ ଆଣିଥିଲେ 3 ଜଣଙ୍କୁ, କିନ୍ତୁ 3 ଜଣଙ୍କୁ ଛାଡ଼ିଦେଲେ ଆଉ 7 ଜଣଙ୍କୁ ଅଟକ ରଖିଛନ୍ତି। ସେଟା କ'ଣ ପାଇଁ, କିଏ ଏମିତି କରୁଛି ଆମେ ଜାଣିପାରୁନୁ। କିନ୍ତୁ ଯାହାର କେସ୍ ଅଛି ଆଗ ଆସିବ, ନୋଟିସ୍ ଆସିବ, ନୋଟିସ୍ ଆସିଲେ ଆମେ ଜାଣିବୁ ତାର କେସ୍ ଅଛି, ସେ ଯିବ ବୋଲିକିରି। କିନ୍ତୁ ବିନା ନୋଟିସ୍ରେ କେମିତି ଧରି ଧରି ଯାଉଛନ୍ତି?
ଏଇଟା କେତେ ସମୟ ହେଲାଣି, କେତେବେଳଠୁ ଏଇଟା?
ଏ ଭୋର 4:30ରୁ ଏଇଟା ଚାଲିଛି ଆଜ୍ଞା। କିନ୍ତୁ ଆମେ 11ଟା ବେଳକୁ ଆସିକିରି ଏଠି ଆମେ ଏବେ ପର୍ଯ୍ୟନ୍ତ ବସିଛୁ। ବର୍ଷା ବି ଆସୁଛି, ଆମେ ବି ଏଠି ବସିଛୁ, ଠିଆ ହେଇଛୁ। ଆମେ ଯଦି କ'ଣ ବି ସୁହାଗ ପାଇବୁ ନାହିଁ, କିନ୍ତୁ ଉଠିବୁ ନାହିଁ ଆମେ ଏଇଠୁ, ରାଜରାସ୍ତାରୁ ଆମେ ଯିବୁ ନାହିଁ, ଓହ୍ଲାଇବୁ ନାହିଁ।
ମାର।
ଆସିଥିଲେ ବନଗାଁକୁ ଆଜ୍ଞା। ସେମାନେ ଅଧା ବାଟରୁ ସେ ମାଆମାନଙ୍କୁ କାଠ ନେବା ସମୟରେ ସେମାନେ କାଠ ଛଡ଼େଇକିନା ସାରଙ୍ଗଗଡ଼ ଥାନାକୁ ଆଣିଛନ୍ତି। ହେଲେ ଆଜ୍ଞା, ସେ ଫରେଷ୍ଟ ଆସିଛି କି ନାହିଁ ଆସିନାହିଁ ଆଜ୍ଞା, ମୁଁ ସେଇଟା କହିପାରିବି ନାହିଁ। କିନ୍ତୁ ଥାନା ଷ୍ଟାଫ୍ ଆସିକରି ସେମାନେ ନେଇଛନ୍ତି, ସେଇଟା ଜାଣିଛି।
କେତେ ଜଣ ନେଇଛନ୍ତି?
10 ଜଣକୁ। 10 ଜଣରୁ 3 ଜଣକୁ ଛାଡ଼ିଲେ ଆଜ୍ଞା। କିନ୍ତୁ ସେମାନେ 3 ଜଣକୁ ଛାଡ଼ିଲେ, କିନ୍ତୁ ସେ ବ୍ୟବସ୍ଥାରେ ଆମେ କିଛି ଜାଣିନୁ କି ସେଇଟା ଆମେ ଦେଖିନୁ। କିନ୍ତୁ ସେମାନେ 7 ଜଣ 8 ଜଣ ରହିଛନ୍ତି, କିନ୍ତୁ ସେମାନେ ମନ ଇଚ୍ଛା କାହିଁକି ନେଲେ ସେ ବାବଦରେ ଆମେ ଜାଣିନୁ, ଅବା କିଏ ତାକୁ ଦାବିପତ୍ର ଦେଇଛନ୍ତି ପୋଲିସକୁ ସେଇଟା ବି ଆମକୁ ଜଣା ନାହିଁ।
କନ୍ଧମାଳ ଜିଲ୍ଲାରୁ ଅଶ୍ୱିନ କୁମାର ପାତ୍ରଙ୍କ ରିପୋର୍ଟ, ସାଇସତ୍ୟ ନ୍ୟୁଜ୍।